ବିଷ ପାଣିରେ
ହଁ।
କଟୁ ବଚନ।
ନାଇଁ।
ଆଉ ନ କୁହ ନ କୁହ ବିଷ ପାଣିରେ କଟୁ ବଚନ। କାହିଁ ପାଇଁ କାଚ ସାଥେ ସମାନ କରୁଛୁ ଶୁଦ୍ଧ ସୁବର୍ଣ୍ଣ? ପବିତ୍ର ବଂଶରେ ଜାତ ଜନକ ମୋହର ତାତ, ଜନକ ମୋହର ତାତ। ସୂର୍ଯ୍ୟବଂଶେ ଦଶରଥ କୁଳବଧୂ ମନରେ ଘେନ। ମୋତେ କାକି ଦେଖିଣ ଆଣିଲୁ ତୁ ଚୋରାଇଣ, ଆଣିଲୁ ତୁ ଚୋରାଇଣ। ସ୍ୱାମୀ ଦେବରଙ୍କ ହସ୍ତେ ଯିବ ତ ପ୍ରାଣରେ ଦୁଷ୍ଟ ରାବଣ। ଯେବେ ଛୁଇଁବୁ ମୋ ଅଙ୍ଗ, ସାପେ ଜାଳିବି ସର୍ବାଙ୍ଗ, ସାପେ ଜାଳିବି ସର୍ବାଙ୍ଗ। ପୂର୍ବେ ବେଦପତି କଥା ମନରେ ହେ ଜରି ଦୁଷ୍ଟ ରାବଣ।
ଏ କ୍ରୋଧର ସଲଲ ଅଶୋକ ବିବିନ ମଧ୍ୟରେ ପ୍ରବେଶ ହେଲା। କ୍ରୋଧର ସଲଲ ଅଶୋକ ବିବିନ ମଧ୍ୟରେ ପ୍ରବେଶ ହେଲା। ହସ୍ତରେ ଖଡ଼ଗ କତ୍ତବଳ କରି ଜାନକୀ ମୁଖ ଚାହିଁଲା, ଆଲୋ ସିହିଲା ରେ, ତୋର ଯୋଗୁ ଲଙ୍କାପୁର ଚୋରି, ଆଲୋ ସିହିଲା ରେ।
ତୁହି ଯାଉଦିନ ମୋ ପୁରେ ଆସିଲୁ ବଲକା ଋତୁ। ତୁହି ଯଦି ମୋର ପୁରେ ରହିଥିବୁ ଏ ରାଣୀ, ଆରେ ତୁହି ଯଦି ମୋର ପୁରେ ରହିଥିବୁ ବତ୍ସ ବୁଡ଼ିବ ମୋହର। ଆଲୋ ସିହିନାନା ରେ, ତୋର ଯୋଗୁ ଲଙ୍କାପୁର ଚୋରି। ଆଲୋ ସିହିନାନା ରେ। ବହୁ ଚାତର ଦେଖାଉଛ ତୁହି। ଆରେ ବନେ ବନେ ବୁଲୁଥିଲୁ ସ୍ୱାମୀ ଦେବର ସହିତ, ଆଉ ସେହି ବନବାସେ ଯୋଗୀ ଜଟିଆ ରାମର ସହିତ। ଆରେ ଏ ଦଶାନନର ସୁବର୍ଣ୍ଣରେ ନିର୍ମାଣ ହୋଇଥିବା ଲଙ୍କା କଟକ, ଏ ଲଙ୍କା କଟକରେ ତୋର ନବଳଇ ମନ। ଆଉ ଦିନେ ମାତ୍ର ନ ଦେଖିଲି ତୋ ରୂପ ମାଧୁରୀ, ତଥାପି କହିଲା କଣ ନା ଯେବେ ଛୁଇଁବ ମୋର ଅଙ୍ଗ, ସାପେ ସାପେ କରିଦେବ ଭସ୍ମ। ତାହେଲେ ଏବେ ଦେଖିବା ଏଇଠି ଏଇ ସୁବର୍ଣ୍ଣମୟ ଲଙ୍କା କଟକର ଅଶୋକ କାନନ। ଏ ସୁନ୍ଦରୀ, ଟିକେ ତୁମ ଅଙ୍ଗ ଛୁଇଁବା ଆଉ ଦେଖିବା କେତେ ଶକ୍ତି ଅଛି, ଜାଳିଦେବ ମତେ।
ଧୈର୍ଯ୍ୟ ଧର ପିତା, କହି ମନକୁ ତାହାର ଭୁଲାଇବୁ ଆମ୍ଭେ।
ନା। ତ୍ରିଜଟା।